ଆରେ ଜଷ୍ଟ ରିଲାକ୍ସ, ଡରିବାର କିଛି ନାହିଁ। ଯଦି କିଛି ପ୍ରୋବ୍ଲେମ୍ ହେଇଛି ମୋତେ କୁହ, ମୁଁ ସାହାଯ୍ୟ କରିବି। କୁହ କ'ଣ ହେଇଛି?
ଭାଇ, ତମେ ଆମକୁ ଘରେ ଛାଡ଼ିଦବ?
ଆପଣ ଯଦି କିଛି ମାଇଣ୍ଡ ନ କରନ୍ତି ତାହେଲେ ଆମକୁ ଆଗରେ ନେଇ ଟିକେ ଛାଡ଼ି ଦେଇପାରିବେ? ବହୁତ ଡେରି ହେଇଗଲାଣି। ଆକ୍ଚୁଆଲି ଆମକୁ ନା ଦୁଇ ଜଣ ଲୋକ ପିଛା କରୁଥିଲେ, ସେଥିପାଇଁ ଆମେ ଆପଣଙ୍କ ଗାଡ଼ିରେ ଆସି ଲୁଚିଥିଲୁ। ପ୍ଲିଜ୍ କିଛି ମାଇଣ୍ଡ କରିବେନି। I am really sorry.
ଆରେ ଏଥିରେ ସରି କହିବାର କିଛି କାରଣ ହିଁ ନାହିଁ। ମୁଁ ନେଇକି ତମମାନଙ୍କୁ ତମ ଘର ପାଖେ ଛାଡ଼ିଦେବି। ଓକେ, ଆରାମସେ ବସ।
Thank you so much.
ଦିଦି, ସେ ପ୍ୟାକେଟରେ କ'ଣ ଅଛି?
ପ୍ୟାକେଟରେ ମିଠା ଅଛି, ଖାଅ।
ନା ନା, ୟାକୁ ଆପଣ ଘରକୁ ନେଇକି ଯାଉଛନ୍ତି, ଏମାନଙ୍କୁ ଦେଇଦେଲେ କେମିତି ହେବ?
ସେଥିରେ କ'ଣ ଅଛି, ଏମାନେ ତ ଛୋଟ ପିଲା ନା, ଖାଇବାକୁ ଚାହୁଁଛନ୍ତି, ଖାଆନ୍ତୁ। ନିଅ ପିଲେ।
ଏଇଠି ଗାଡ଼ି ରଖନ୍ତୁ।
ଆପଣଙ୍କ ଘର କାଇଁ ପାଖରେ?
ହଁ, ଏଇ ଟିକେ ଆଗରେ ଅଛି, ଆମେ ଚାଲିକି ପଳେଇବୁ। ପିଲାମାନେ ଚାଲ ବାହାରକୁ ବାହାର, ଆମେ ଆସୁଛୁ। Thank you so much.
ଏତେ ଶୀଘ୍ର ସେ କୁଆଡ଼େ ଚାଲିଗଲେ? ହେ ପ୍ରଭୁ ଜଗନ୍ନାଥ, ପ୍ଲିଜ୍ ଆଜି ଦିନଟା ମୋତେ ବଞ୍ଚେଇ ଦେ ପ୍ଲିଜ୍। ଯଦି କଲିଂ ବେଲ୍ ମାରିବି ସମସ୍ତେ ଉଠିଯିବେ। ନା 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 ନା, ମୁଁ ଧୀରେ କି ନକ୍ କରିବି, ମା ନିଶ୍ଚୟ ଆସିବ। କବାଟ ଖୋଲା ଅଛି। ଓ, ତାହେଲେ ସମସ୍ତେ ମୋ ପାଇଁ ରାଗି ଶୋଇ ପଡ଼ିଛନ୍ତି ଆଉ ମା ମୋ ପାଇଁ କବାଟ ଖୋଲା ରଖିଛି। ଆରେ ଏତେ ରାତି ହେଲାଣି, ଆପଣମାନେ ଖାଇନାହାନ୍ତି, କ'ଣ ହେଇଛି? ଆକ୍ଚୁଆଲି ଆଜି ଅଫିସରେ ବହୁତ କାମ ଥିଲା, ତ ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ସରି ଜେଜେମା, ଟିକେ ଅଧିକ ଲେଟ୍ ହେଇଗଲା।
ବ।
ମୁଁ ମଦ ପିଇନି। ତୁ ଗୋପାଳ କଣ କଲା? ପି ମାରି କଣ କଲା?
ରୂପମ, ମତେ କହ, ଦିନସାରା କ'ଣ ଚିନ୍ତା କଲୁ? ଏଥର ବାହା ହେବା ପାଇଁ ତୋର କିଛି ସମସ୍ୟା ଅଛି?
ଜେଜେମା, ସମସ୍ୟା ତ ପ୍ରଥମରୁ ଅଛି। ଆପଣ ସମସ୍ତଙ୍କ କଥା ମାନି ମୁଁ ବହୁତ ଝିଅଙ୍କୁ ଦେଖିଲି, ହେଲେ ମୁଁ କିଛି ବୁଝି ହିଁ ପାରିଲିନି, ଆଉ ମୋର କେହି ପସନ୍ଦ ବି ହେଲେନି। ତେଣୁ ମୋତେ ଲାଗୁଛି ମୋ ଦ୍ୱାରା ଏ ବାହାଘର କାମ ହେଇପାରିବନି। ଏମିତିରେ ତ ରାକେଶ ବାହା ହେଇସାରିଛି, ଆମ ଘରକୁ ବୋହୂଟିଏ ଆସିସାରିଛି। କିଛି ଦିନ ଭିତରେ ରିୟା ବାହା ହେବ, ଅନ୍ୟ କାହା ଘରକୁ ବୋହୂ ହେଇଯିବ, ଆମକୁ ଗୋଟେ ଭିଣେଇଟେ ମିଳିଯିବ। ଆଉ ମୁଁ ବାହା ହେଲେ ଅଧିକଟା କ'ଣ ଲାଭ ହେବ ଯେ? ଦେଖ ଜେଜେମା, ତୁମେ ଖରାପ ଭାବନି, କିନ୍ତୁ ମୋତେ ବାହାଘର ଝାମେଲାଠୁ ଦୂରେଇ ରଖ। ମୁଁ କେବଳ ମୋ ପରିବାର ସହିତ ସୁଖରେ ରହିବାକୁ ଚାହେଁ। ଆପଣଙ୍କର ଏ ଧନ ସମ୍ପତ୍ତି ପଇସା ଆ ପାଇଁ ମୋର ଟିକେ ହେଲେ ବି ଲୋଭ ନାହିଁ।
ଦେଖ ରୂପମ, ତୁ ଏ ଘରର ବଡ଼ ପୁଅ, ତୁ ଯଦି ଏମିତି ଅବୁଝା ହବୁ ଆମେ କାହାକୁ କହିବୁ କହିଲୁ? ଆମ କଥାରେ ରାଜି ହେଇଯା, ଏଥିରେ ତୋର ମଙ୍ଗଳ ହବ। ଆରେ ତୁ ଯଦି ରାଜି ନ ହବୁ ତାହେଲେ ଆମେ ସମସ୍ତେ କଷ୍ଟ ପାଇବୁ।
ଆରେ ବାବା ରୂପମ, ଏତେ ଜିଦ୍ ତୋ ସ୍ୱାସ୍ଥ୍ୟ ମାନେ ଭବିଷ୍ୟତ ପାଇଁ ଭଲ ନୁହେଁ। ବଡ଼ମାନେ ଯାହା କହୁଛନ୍ତି ତାଙ୍କ କଥା ଟିକେ ମାନ ବାବା।
ରୂପମ ବାହା ନହେଲେ ମୋ ସମ୍ପତ୍ତିରୁ ବେଦଖଲ ହେବ, ଏଇଟା ତ ଠିକ କଥା। ଆଉ ତା ସହିତ ତାକୁ ଏ ଘର ଆଉ ପରିବାର ଛାଡ଼ିବାକୁ ପଡ଼ିବ। ଶୁଣ ରୂପମ, ତୁ ଯେମିତି ଆମର ଇଚ୍ଛା ବା ଖୁସି ପାଇଁ ଚିନ୍ତା କରୁନୁ, ନିଜ ଇଚ୍ଛା ଅନୁସାରେ ବଞ୍ଚିବା ପାଇଁ ଚାହୁଁଛୁ, ଆମେ ଠିକ୍ ତୋ ସାଙ୍ଗରେ ସେଇଆ କରିବୁ। ତୋ ଖୁସି କଥା ଆମେ କେବେ ବି ଚିନ୍ତା କରିବୁନି। ତୁ ବାହା ନହେଲେ ଏ ଘରର ସମସ୍ତଙ୍କୁ ତତେ ଭୁଲିଯିବା ପାଇଁ ପଡ଼ିବ। ତୋ ସହିତ ଆମର କୌଣସି ସମ୍ପର୍କ ରହିବନି।
କୁଆଡ଼େ ଗଲା ଏ ଝିଅଟା? ଏତେ ରାତି ହେଲାଣି, ଏଯାଏ ଘରକୁ ଫେରିନି। ଦାୟିତ୍ୱ ଜ୍ଞାନ ବୋଲି ଜମାରୁ କିଛି ବି ନାହିଁ। ଦିନ କାଳ ଯାହା ହେଲାଣି। ଉଫ୍।
କୌଣସି ତାଲାରେ ବି ଖୋଲୁନି, କ'ଣ କରିବି ଯେ? ମୋ କାନଫୁଲଟା ଭିତରେ ପଶିଲା, ମୁଁ ଆଣିବି କେମିତି? ହେଇଠି ମଉସା, ମୋତେ ଟିକେ ସେ କଣ ଘର ଚାବିଟା ଟିକେ ଦେଲ।
କ'ଣ ହେଲା? କୋଣ ଘର ଚାବି? ସେଠି ତୋର କି କାମ?
କିଛି ନାହିଁ ମ, ମୁଁ ଝାଡ଼ୁ କଲା ସମୟରେ ମୋ କାନଫୁଲଟା ସେ ଘର ଭିତରକୁ ପଶିଗଲା, ସେଥିପାଇଁ।
ନାଇଁ, ସେ ଘରର ଚାବି ମୋ ପାଖରେ ନାହିଁ।
ମଲା ଯା, କାହିଁକି କହୁଛି ଜାଣିପାରୁନ? ମୋର ଖାଣ୍ଟି ସୁନା କାନଫୁଲଟା ତା ଭିତରେ ହଜି ଯାଇଛି। କ'ଣ କହୁଛ? ତାକୁ ମୁଁ ଏମିତିରେ ଛାଡ଼ିଦେବି ନା କ'ଣ?
ତୋ କାନ ଫୁଲ ଗଲେ ଯାଉ, ସେ ଘରର ଚାବି ମୋ ପାଖରେ ନାହିଁ କି ସେ ଘର ଖୋଲା ହେଇପାରିବନି।
ମଲା ଯା, ଯଦି ଚାବି ତମ ପାଖରେ ନାହିଁ, ସେ ଘରର କୋଲପଟାକୁ ଭାଙ୍ଗି ଦଉନ ବା। କୋଉ ଅପୂର୍ବର ତାଲାଟା କଳିଙ୍ଗ ବି ଖାଇଗଲାଣି, ସେଇଆକୁ ଭାଙ୍ଗିବାକୁ କେତେ ରୋଲ କାଢୁଛନ୍ତି।
ଚୁପ୍ କର। ସେ ଘର ମୁଁ ଜମା ଖୋଲିବିନି।
ସେ ଘରେ କୋଉ ଅପୂର୍ବ ସମ୍ପତ୍ତି ଗୁଡ଼ାକ ଅଛି ଯେ ମୁଁ ନେଇଯାଉଛି? ତମର 50 ଟଙ୍କା ତାଲା ଭାଙ୍ଗିଲା ବେଳକୁ ତମକୁ ବାଧୁଛି, ମୋର 3000 ଟଙ୍କାର କାନଫୁଲ ମତେ କେମିତି ଲାଗୁଥିବ କହିଲ?
ହଉ ହେଲା, ତୁ କାନ ଫୁଲର ଦାମ କେତେ କହ, ମୁଁ ଦେଇଦେବି।
ହୁଁ, ଭାରି ଦେଲା ବାଲା। 1000 ଟଙ୍କା ଦେଲା ବେଳକୁ ମାସ ଗଡ଼ି ଯାଉଛି। କହିଲେ କି ମତେ 3000 ଟଙ୍କା ଦେବେ, ଯେମିତି ଠନ ଠନ ସାଙ୍ଗେ ସାଙ୍ଗେ ମତେ ଏକା ଦେଇ ପକେଇବେ।
ମାଳତୀ,
ଏତେ ଟିଙ୍ଗି ଟିଙ୍ଗି କାହିଁ ହଉଛ ବା? ତମର ଏଇ ଟିଙ୍ଗି ଟିଙ୍ଗି ଗୁଣ ପାଇଁ ତମ ମାଇପ ଦୌଡ଼ି ଦେଇ ମଲା। ଏମିତିଆ ଦୈବ ଛଡ଼ା ଘଇତା ଯାହାର ଥିବ, ସିଏ ଦୌଡ଼ି ଦେଇ ମରିବନି ତ ଆଉ କ'ଣ କରିବ? ଆଉ ଫୁଲମାଳ ପକେଇ ବସିବ ନା କ'ଣ? ଲୋକେ ସିନା ତାରିଣୀ ମା ନାଁରେ ଟୁପୁର ଟାପୁର ହଉଛନ୍ତି, ହେଲେ ମୁଁ ଭାବୁଛି ତମର ଏଇ ଦୈବ ଛଡ଼ା ଗୁଣ ପାଇଁକି ବିଚାରୀଟା ମରଣକୁ ଆଦରି ନେଲା। ମୁଁ ଘରକୁ ଯିବି, ମୋ ସହିତ ଆଉ ଝାମେଲା କର ନାହିଁ। ସେ ଘରେ ଏମିତି କ'ଣ ଅଛି ଯେ ବୁଢ଼ା କବାଟ ଖୋଲିବାକୁ ଏମିତି ହଉଛି?
ଏଇ ନେ ତୋର 3000 ଟଙ୍କା, ଆଉ ଯା ଏଠୁ।
ହଁ ବା, ତମ ସହିତ ଗେଜେରେ ଗେଜେରେ ହବାକୁ କିଏ ଚାହୁଁଛି? ମୋ ସୁନା ବିକିକି ତମେ ମଦ ପିଇଲେ ତମର ହଜମ ହବନି ବା। ବୁଢ଼ା ଦିନେ ଏମିତି କ'ଣ ପାଇଁ ହଉଛ?
ମା, ମା, ଇଏ ଆପଣ କ'ଣ କହୁଛନ୍ତି? ମା, ଏ ଦଣ୍ଡ କେବଳ ଆପଣ ଆପଣଙ୍କ ନାତିକୁ ଏକୁଟିଆ ଦଉନାହାନ୍ତି, ଏ ଦଣ୍ଡ ତ ଆମ ସମସ୍ତଙ୍କୁ ଆପଣ ଦଉଛନ୍ତି। ଏମିତି କଥା କୁହନ୍ତୁନି ମା। ମା, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ଆପଣ ଆପଣଙ୍କ କଥା ଫେରେଇ ନିଅନ୍ତୁ ମା। ମା, ତମେ କିଛି କହୁନ କାହିଁକି? ତମେ ଟିକେ ମାଙ୍କୁ ବୁଝାଅ, ସେ ଏମିତି କଥା କହିବେନି। ତମେ ଚୁପ୍ ରହୁଛ କାହିଁକି?
ନା ଉମା, ମା ଯାହା କହୁଛନ୍ତି ଠିକ କହୁଛନ୍ତି। ଆରେ, ଜୀବନରେ ସବୁ ସମୟରେ ଜଣେ ନିଜ ଇଚ୍ଛା ଅନୁସାରେ ଖାଲି ଚାଲିପାରେନି। ନିଜ ପରିବାର ବିଷୟରେ, ନିଜ ଲୋକଙ୍କ ବିଷୟରେ ଚିନ୍ତା କରିବା ଦରକାର, ରାଇଟ୍? ନିଜର ଇଚ୍ଛା ଆଉ ଖୁସି ସହିତ ନିଜ ପରିବାର ଖୁସି ଆଉ ଇଚ୍ଛାକୁ ବି ବୁଝିବା ଦରକାର। ଆମ ସହିତ ରହିବାକୁ ହେଲେ ରୂପମକୁ ଆମର ନିଷ୍ପତ୍ତି ମାନିବାକୁ ପଡ଼ିବ। କିନ୍ତୁ ସେ କ'ଣ କରୁଛି ଉମା? ନିଜର ଜିଦ୍ ଆଉ ନିଜର ହିସାବରେ ବଞ୍ଚିଛି, ଯେମିତି ଆମର ଇଚ୍ଛା ତା ପାଇଁ କିଛି ନୁହେଁ, ନଥିଙ୍ଗ। ଯଦି ସେ ନିଜ ଖୁସି ଆଉ ନିଜ ଇଚ୍ଛା ଅନୁସାରେ ରହିବାକୁ ଠିକ୍ କରିଛି, ତାହେଲେ ଆମ ସହିତ ରହିବାର ତାର କୌଣସି ଅଧିକାର ନାହିଁ। କ'ଣ ପାଇଁ ସେ ଆମ ସାଙ୍ଗେ ଏଠି ରହିବ? ଯାଉ, ବାହାରେ ସେ କୋଉଠି ସ୍ୱାଧୀନ ଭାବେ ରହୁ।
କେବଳ ମୋ ବାହାଘର ନ ହେବା ନିଷ୍ପତ୍ତି ପାଇଁ ବାପା ଏତେ ବଡ଼ କଥା ମାଆକୁ କହିଦେଲେ। ବାସ୍, ବହୁତ ହେଇଗଲା। ବାପା, ବାପା, ତମେ କ'ଣ କହୁଛ? ଠିକ୍ ଅଛି ଜେଜେମା, ମୁଁ ତମ କଥା ମାନି ନେଉଛି। ଏ ଘରର ସମସ୍ତଙ୍କ ଖୁସି ପାଇଁ ମୁଁ ବାହା ହେବି। ମୁଁ ସମସ୍ତଙ୍କ ଇଚ୍ଛାକୁ ସମ୍ମାନ ଦେଉଛି, କାରଣ ମୁଁ ଏ ପରିବାରକୁ ଛାଡ଼ି କୁଆଡ଼େ ଯାଇପାରିବିନି। ଆଉ ମୋ ପାଇଁ ମୋ ମା ହାତରେ ଗଢ଼ା ହେଇଥିବା ଏତେ ବଡ଼ ସଂସାର ଭାଙ୍ଗିଯିବ, ସେ କଥା ମୁଁ ହେବାକୁ ଦେବିନି। ତମେମାନେ ସମସ୍ତେ ଏ କଥା ଆଗରୁ ଜାଣିଥିଲ, ସେଇଥିପାଇଁ ଏଭଳିଆ ସର୍ତ୍ତ ରଖିଥିଲ। କାରଣ ମୋ ମା ହେଉଛି ମୋ ପାଇଁ ସବୁଠୁ ବଡ଼ ୱିକନେସ୍। ଠିକ୍ ଅଛି, ମୁଁ ତମ ସମସ୍ତଙ୍କୁ ଏବେ କଥା ଦେଉଛି, ମୁଁ ବାହା ହେବି। କିନ୍ତୁ ଜେଜେମା, ତମେ ଜାଣିଛ ମୁଁ ତମକୁ କେତେ ଭଲ ପାଏ, ଆଉ ଯଦି ତମେ ଏହା ହିଁ ଚାହୁଁଛ ତାହେଲେ ମୁଁ ତମ ଆଗରେ ପ୍ରତିଜ୍ଞା କରୁଛି, ଏବେ ଏଇ ସମୟରେ ଘର ବାହାରକୁ ପାଦ ରଖିବା ମାତ୍ରେ ଯେଉଁ ଝିଅକୁ ମୁଁ ପ୍ରଥମେ ଦେଖିବି, ମୋ ବାହାଘର ତାରି ସହିତ ହେବ।
ତୋରି ପାଇଁ ମୋର ସାରା ଜୀବନ ବର୍ବାଦ ହେଇଗଲା। ଗୋଟିଏ ନୁହଁ, ଦି ଦିଟା ଜୀବନ। କି ଲାଭ ପାଇଲୁ ତୁ? ହେଁ, ଛି, ତତେ ଦେଖିବାକୁ ବି ମତେ ଘୃଣା ଲାଗୁଛି। ତତେ ମଣିଷ ବୋଲି ତ ମୁଁ କହିବିନି, ତୁ ହଉଛୁ ଗୋଟାଏ ଶୈତାନର ଛାୟା। ତୁ ଆସିଛୁ ମୋର ରକ୍ତ ପିଇବା ପାଇଁ। ତୋରି ପାଇଁ ମୋ ଜୀବନ ବର୍ବାଦ ହେଇଗଲା। ଚାଲି ଯା ଏଠୁ, ମୁଁ କହୁଛି ଚାଲି ଯା ଏଠୁ, ଚାଲି ଯା ମୋ ଆଖି ସାମ୍ନାରୁ, ଚାଲି ଯା ତୁ, ଚାଲି ଯା ମୋ ସାମ୍ନାରୁ, ଚାଲି ଯାଅ।